Hello friends, welcome to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦଉନ୍, ଯେନ୍ ଦ୍ୱାରା ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟା ପହଲା ମିଲବା। ଦେଖୁନ୍, ଇ ୱାଲ୍ ପେଣ୍ଟ ତ ମୁଇଁ ଦେଖେଇଥିଲି ଆପଣମାନଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓରେ, ଆଉ ଆଗକେ ନୂଆ ନୂଆ ୱାଲ୍ ପେଣ୍ଟ କରାହେଇଛେ, ସେଟା ବି ମୁଇଁ ଦେଖଉଛେଁ। ଆଜିର ଭିଡ଼ିଓରେ ମୁଇଁ ବତାମି ଆମର୍ ଜାତିରେ କେନ୍ତା କରି ପିନ୍ଧାନି ଭାର ନିଆ ହେସି। ଅଲଗା ଜାତି ମାନକେ ତ ପିନ୍ଧାନି କହିଲେ ଏଙ୍ଗେଜମେଣ୍ଟ ବୁଝାଯାଏସି, ଲେକିନ୍ ଆମର୍ ଜାତିରେ ଏଙ୍ଗେଜମେଣ୍ଟ ଆଉ ପିନ୍ଧାନି ଅଲଗା ଅଲଗା ହେସି। ଯେନ୍ତାକି ଆମର୍ ଦୁଆର ଖୁନ୍ଦା ବି ହେସି, ଗୁଡ଼ ନଡ଼ିଆ ଧରା ହେସି, ସବୁ ଅଲଗା ଅଲଗା ହେସି। ଏଛେନକା ମୋର୍ ମାମୁଁର ପିନ୍ଧାନୀ ଭାର ବାହାର କରାହେବା। ସୋ ରଙ୍ଗୋଲି କଟା ହେଲାନ ଦେଖୁନ୍, ତାପରେ ଧୀରେ ଧୀରେ କରି ସବୁ ଜିନିଷ୍ ବାହାର କରାହେବା। ମୁଇଁ ଦେଖଉଛେଁ, ଇନୁ ଅଧା ଡେକୋରେସନ୍ କରାହେଇଛେ ପିନ୍ଧାନୀ ଏ ବୋଲି। ପିନ୍ଧାନୀ ଘରେ ତ ପିଲା ଘରେ ହେତେ ଭିଡ଼ ନାଇଁ ଥନ୍, ଟୁକେଲ୍ ଘରେ ହିଁ ଭିଡ଼ ଜମସି। ୱାଲ୍ ପେଣ୍ଟ ଦେଖୁନ୍ ହେଇଗଲାନ ଇନୁ, ଆଉ ଦେଖଉଛେଁ ଆହୁରି ୱାଲ୍ ପେଣ୍ଟ କରାହେଇଛେ। ସୋ ଇନୁ ଦେଖୁନ୍, ବହୁତ ସୁନ୍ଦର ଲାଗୁଥିଲା ଇ ୱାଲ୍ ପେଣ୍ଟଟା। ଆଉ ଇଟା ମେନ୍ ଗେଟ୍ ପାଖେ ହିଁ କରାହେଇଥିଲା, ମେନ୍ ଏଣ୍ଟ୍ରାନ୍ସରେ। ଆଉ ଭିତରେ ଫେର୍ କରାହେଇଛେ। ମୁଇଁ ଭିତରକେ ଯାଇକରି ଆପଣମାନଙ୍କୁ ଦେଖାମି କେନ୍ତା ୱାଲ୍ ପେଣ୍ଟ ହେଇଛେ ଯେ ବହୁତ ସୁନ୍ଦର ଲାଗ୍ସି। ଦେଖୁନ୍ ୱାଲ୍ ପେଣ୍ଟ। ଏଇଟା ତ ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ, ଯେନ୍ମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ ସେମାନେ ଜାଣିଲେ। ସୋ ଇନୁ ରେଡ଼ି ହେଇଗଲାନ ଆମର୍ ପିନ୍ଧାନି ଭାର ଲାଗି ଯାହା ଯାହା ବାହାର କରାହେବା ସବୁ ଇନୁ ରେଡ଼ି ହେଇଛେ। ଦେଖୁନ୍, ରଙ୍ଗୋଲି କାଟି ଦେଇଛନ୍, ତାର ଉପରେ ଗରିଆ ରଖା ହେଇଛେ। ଆମର ଏମିତି କରି କରାହେସି। ଆଉ ଇ ଭାରରେ ହିଁ ସବୁ ଯେନ୍ ଭାର ଦେଖିପାରୁଛନ୍ ଆପଣମାନେ, ଇନୁ ସବୁ କପଡ଼ା ଲତା ଥିବା ଯେନ୍ଟା ଟୁକେଲ ଘରକେ ଯିବା, ସୁନା ରୂପା ଥିବା, ସବୁ ଥିବା ଇ ଭିତରେ। ଖଜା ଖୁଜି ଯାହା ଯାହା ମୁଇଁ ଦେଖେଇଥିଲି ସବୁ ଇ ଭିତରେ ହିଁ ଯିବା। ଆଉ ଗୋଲ୍ଡ ଆଉ କପଡ଼ା ଲତା ତ ମୁଇଁ ନାଇଁ ଦେଖେଇଥାଇ, ସେଟା ଭାବିଲି କି ସେଟା ଟିକେ ପର୍ସନାଲ୍ ଥାଉ ବୋଲି ନାଇଁ ଦେଖାଲି ମୁଇଁ। ସୋ ଇ ଭାରରେ ଯିବା। ଦେଖୁନ୍, ଇ ଭାରକେ ଏଛେନ୍ ପୂଜା କରିକି କେନ୍ତା କରବେ, ତାପରେ ଯାଇକି ଇଟା ଟୁକେଲ ଘରକେ ଯିବା। ପିନ୍ଧାନିରେ ଆମେ ନାଇଁ ଯାଇଥି, ଯଦି ଯାଇଥିଲେ ମୁଇଁ ଦେଖେଇଥିତି ଯେ ପିନ୍ଧାନିର ବି ରସମ କେନ୍ତା କରସନ୍। ଦୁଆର ଖୁନ୍ଦା ତ ଏକ୍ଚୁଆଲିରେ ନାଇଁ ହେଇଥି ଆଗରୁନୁ, ବେଲେ ପହେଲା ଦୁଆର ଖୁନ୍ଦା ହେଇଥିତା, ତାପରେ ପିନ୍ଧାନି ହେଇଥିତା। ବେଲେ ଯଦି ଯାଇଥିଲେ ମୁଇଁ ଦେଖେଇଥିତି ଆପଣମାନଙ୍କୁ।
ବାପା के फोटो खींचा।
ଉଠ। ଇନୁ ଠିକ ହେ।
ଏସିରିଆ ତୁଇ ସିଆଡ଼ୁ କରେ ଦୀପକେ ଦେଖାବୁ।
ପରୀ କେ ଦେଖ, ଏ ପରୀ।
ଜାନକେ।
ଇନୁ ସମସ୍ତେ ଜେଣ୍ଟସ୍ ହିଁ ଯାଇଥିଲେ ଆଉ ଗୁଟେ କି ଦୁଇଟା ସୁଆସେନ୍ ଯାଏସନ୍। ଆମର୍ ସାଇଡ଼୍ ସୁଆସେନ୍ କହେସନ୍ ଏନ୍ତି ଯେନ୍ ଲେଡ଼ିଜ୍ ମାନେ ଯାଏସନ୍, ଆଉ ବିହାର ଯେନ୍ ମାନେ ଖଞ୍ଜା କରସନ୍ ସବୁ ସେମାନଙ୍କୁ ସୁଆସେନ୍ କୁହାଯାଏସି। ଆଉ ବାକି ସାଇଡ଼୍ କାଣା କହେସନ୍ ମୁଇଁ ତ ନାଇଁ ଜାନି, ଲେକିନ୍ ଆଉ କେନ୍ ସାଇଡ଼୍ କାଣା କହେସନ୍ ମୁଇଁ ହେତେ ନାଇଁ ଜାନି, ବାକି ସୁଆସେନ୍ କହେସନ୍ ମୁଇଁ ଜାନିଛେଁ। ସୋ ଏତ୍କି ଜେଣ୍ଟସ୍ ଯିବେ, ବାପା ଯିବେ, ମଉସା ଯିବେ, ମୋର୍ ଦାଦା ଯିବେ, ଆଉ କିଏ କିଏ ଯିବେ। ଆମର୍ ସାଇଡ଼୍ ଏନ୍ତା ହିଁ କରାହେସି। ଆପଣମାନଙ୍କର୍ ସାଇଡ଼୍ କେନ୍ତା କେନ୍ତା କରସନ୍ ଯେ କମେଣ୍ଟ ସେକ୍ସନରେ କହିବେ। ସୋ ଦେଖୁନ୍, ବହୁତ ସବୁ ମିଠା ରେଡ଼ି ହେଇଗଲାନ, ସବୁ ଯାହା ଯାହା ବିହା ଲାଗି ଥିଲା ସବୁ ରେଡ଼ି ହେଇଗଲାନ। ଇନୁ ମିଠାର କେତେ ଶିରା ହେଇଯାଇଛି ଦେଖୁନ୍, ମାନେ ତାର୍ ଶିରାଟା ନା ଆକ୍ଚୁଆଲି ପୁରା ବସି ଯାଇଥିଲା ଆଉ ମିଠା ବହୁତ ସଫ୍ଟ ଥିଲା। ଦେଖୁନ୍, ଇନୁ ଅଧା ତ ବିଲି ବି ଯାଇଛି। ସୋ ଏଇଟା ହେଲା କାଠି ମିନକି, ଗୁଲାବଜାମୁନ ଥିଲା, କାଠି ମିନକି, ମିକ୍ସଚର୍। ଆଉ ଇନୁ ବି କାଠି ମିନକି ଦୁଇଟା ପ୍ରକାର ବନା ହେଇଛେ, ବଡ଼ ଆଉ ଛୋଟ କରିକି, ବୁନ୍ଦି ଲଡ଼ୁ। ତାପରେ ଇନୁ ଖଜାର କିଛି ରଖା ହେଇଥିଲା ସେଟା ସମଥିଙ୍ଗ। ଦେନ୍ ଆମେ ଆମେ ଗାଁ ଯିବାର ପରେ ନା ମୁଇଁ 3 ଦିନ ପରେ ଡାଇରେକ୍ଟ ଇଟା ଘରୁ ବାହାରୁଛେ। ଏଇଟା ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବାର୍ ଲାଗି ଯାଉଥିଲୁ। ବହୁତ ମନ ଲାଗୁଥିଲା କୋଲ୍ଡ ଡ୍ରିଙ୍କସ୍ ପିଇବାର୍କେ, ଗରମ ବହୁତ ହଉଥିଲା ନା, ବେଲେ କୋଲ୍ଡ ଡ୍ରିଙ୍କସ୍ ପିଇବାର୍ ଲାଗି ଯାଉଥିଲୁ। ଆଉ ଡେଟ୍ଟା ମୁଇଁ ବତେଇ ଦଉଛେ ଯେ ମୋର୍ ମାମୁଁର ବିହା ଥିଲା 11, 12, 13 ଇ ଲଗନରେ ତାଙ୍କର ବିହାଟା ଥିଲା। ବେଲେ ରଥ ଟାଇମ୍ରେ ତାଙ୍କର ହଳଦୀଟା ହେଇଥିଲା। ହଳଦୀ ବାଲା ଭିଡ଼ିଓ ବି ବହୁତ ଜଲ୍ଦି ଆନମି। ଆଉ ସୋ କୋଲ୍ଡ ଡ୍ରିଙ୍କସ୍ ପିଇଲେ ହିଁ ଟିକେ ରିଲାକ୍ସ ଲାଗୁଥିଲା ଆକ୍ଚୁଆଲି। ଆଉ କୋଲ୍ଡ ଡ୍ରିଙ୍କସ୍ ତ ମୋର ଫେଭରେଟ୍ ହେ, ତ ମୁଇଁ ଆଇସ୍କ୍ରିମ୍ ହେତେ ପ୍ରିଫର୍ ନାଇଁ କରେ ଯେତେ କୋଲ୍ଡ ଡ୍ରିଙ୍କସ୍ ପ୍ରିଫର୍ କରସି। ଆଉ ଏନ୍ତା ବୁଲବାର୍ ମଜା ହିଁ କିଛି ଅଲଗା ଗାଁରେ। ଆଉ ମୋ ୱେଦରଟା ଭଲ୍ କରିଥିଲା ଆକ୍ଚୁଆଲିରେ, ଲେକିନ୍ ନା ବହୁତ ଗରମ ଲାଗୁଥିଲା। ଖରା ନାଇଁ ହଉତେ ହେନ୍ତା କି କିଛି ଇଏ ନାଇଁ ହଉତେ, ବାଦଲିଆ ପାଗ କରିଥିଲା, ୱେଦରଟା ବଢ଼ିଆ ହେଇଥିଲା। ସୋ ଏଇଟା ଟିକେ ବୁଲି ବୁଲା କରି ଆସିଗଲୁ ରୋଡ଼ ଆଡ଼ୁ। ରୋଡ଼ ଆଡ଼ୁ ଏଇଟା ଟିକେ ଆସିଲା ପରେ ଡାଇରେକ୍ଟ ଫେର୍ ଘରକେ ପଲେଇ ଆସିଲୁ। ଟିକେ ଗୋଟେ ରାଉଣ୍ଡ ମାରିକରି ଆସିଲୁ ଜଷ୍ଟ। ଆଉ ଏତ୍କି ଦିନ ରହିଲା ଭିତରେ ନା ମୁଇଁ କାହିଁ ବି ନାଇଁ ଯାଇ, ମାନେ ବାହାରକେ କାହିଁ ନାଇଁ ଯାଇ। ତାପରେ ଏଇଟା ପିନ୍ଧାନି ଦିନ ବାହାରିଥିଲି, ଦେନ୍ ବାହାରିଥିଲି ମୁଇଁ ବରାତିରେ, ଯେନ୍ଟା ଆମେ ବରାତି ଗଲୁ। ଆଉ ହେନ୍ତି ବୁଲବାର୍ ମୌକା ନାଇଁ ମିଳିଲା ଯେ ମୁଇଁ କିଛି ଗାଁର ଭ୍ୟୁ ଦେଖେଇ ପାରିଥିତି। ମାନେ ବହୁତ କିଛି ଅଛି ଯେନ୍ଟା ମୁଇଁ ଦେଖାବାର୍କେ ଚାହୁଁଥିଲି। ମୁଇଁ ଭାବିଥିଲି ଦଶହରା ଟାଇମ୍ରେ ଯିମି ଆଉ ସବୁ କିଛି ଭିଡ଼ିଓ ସୁଟ୍ କର୍ମି। ତାପରେ ଦଶହରା ତ ନାଇଁ ହେଇପାରିଲା ବେଲେ ସେ ଟାଇମ୍ରେ ବି ଯାଇ ନାଇଁ ହେଲା। ଦେନ୍ ଫିର୍ ନେକ୍ସଟ ଥରେ ପ୍ଲାନ୍ କଲୁ ଯିବାର୍ ଲାଗି, ଲେକିନ୍ ସେଟା ବି ନାଇଁ ହେଇପାରିଲା। ହେ ଟାଇମ୍ରେ ଆମର୍ ଜଣେ ଖରାପ ହେଇଗଲେ, ସୋ ଆମେ ଯାଇ ନାଇଁ ପାରିଲି। ଲେକିନ୍ ଯେଭେ ଯିମି ଫିର୍ ନେକ୍ସଟ, ଯଦି ଆମେ କେଭେ ବି ରହିଲୁ ଯାଇକରି ବେଲେ ସିଓର ବହୁତ କିଛି ଅଛି ଦେଖାବାର୍ ଲାଗି, ମୁଇଁ ସବୁ ଦେଖାମି ଆପଣମାନଙ୍କୁ। ଦେନ୍ ଦେଖୁନ୍, ଏଇଟା ଫେର୍ ପେଣ୍ଟ କରା ହଉଛେ ଏଇଟା ଭିତର ସାଇଡ଼୍ରେ। ଆଉ ଠିକ୍ ପେଣ୍ଟ କରା ହଉଥିଲା ବେଲେ ମୁଇଁ କରିଥିଲି ଭିଡ଼ିଓ ସୁଟ୍ଟା। ଫାଇନାଲି ଇନୁ ଆମର୍ ପେଣ୍ଟ ବି ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଘରେ ଯାହା ଯାହା ବି ପେଣ୍ଟ କରବାର୍ ଥିଲା ସବୁ କରିଦେଇଥିଲେ। ଏନ୍ତା ବିହା ବେଲେ ତ ସମସ୍ତଙ୍କର ଘରେ ଏନ୍ତା ୱାଲ୍ ପେଣ୍ଟ ମାନେ କରାହେସି। ଦେଖୁନ୍ ଗଣେଶର ପେଣ୍ଟିଂ। ତାପରେ ମୁଇଁ ଏଇଟା ଛତ ଉପରକେ ପଲେଇ ଆସିଲିନ। ଆଉ ଛତ ଉପରକେ ଆସିଲା ପରେ ହିଁ ଟିକେ ଭଲ ଲାଗୁଥିଲା, ମାନେ ରିଲାକ୍ସ ଫିଲ୍ ହଉଥିଲା। ୱେଦର ତ ଭଲ କରିଥିଲା, ଲେକିନ୍ ଭିତରେ ତଲରେ ଏତେ ଗରମ ଲାଗୁଥିଲା ନା, ସୋ ମୁଇଁ ଟିକେ ଛତ ଉପରକେ ଆଇସି ଭାବିଲି। ୱେଦର ବି ଭଲ କରିଥିଲା, ପବନ ଦଉଥିଲା, ଲେକିନ୍ ଭିତରେ ବହୁତ ଗରମ ଲାଗୁଥିଲା ଘର ଭିତରେ। ସୋ ଛତ ଉପରକେ ପଲେଇ ଆଇଲୁ ନା। ଇନୁ ସବୁ ଭୁଜି ଭୁଜା ବି କରୁଥିଲେ, ମାନେ ଯେତେ ଦିନର ବିହାର ଭୁଜି ହଉଥିଲା ସବୁ ଛତ ଉପରେ ହଉଥିଲା। ସୋ ଦେଖୁନ୍, ମୋର୍ ମେହେନ୍ଦି ବି ଟିକେ ପାଚିଛେ, ହେତେ ବି ନାଇଁ ପାଚେ। ମୋର୍ ମେହେନ୍ଦି କେନ୍ତା ଯେ ହାତେ ନାଇଁ ପାଚେ। ଆଉ କିଛି ଟ୍ରିକ୍ସ ଅଛି କି ମେହେନ୍ଦି ପାଚବାର୍ ଲାଗି ବେଲେ ମତେ କମେଣ୍ଟ ସେକ୍ସନରେ ସିଓର କହିବେ। ମୋର୍ ମେହେନ୍ଦି କେନ୍ତା ଯେ ବେଶୀ ନାଇଁ ପାଚେ ଦେଖୁନ୍, ଆଉ ବହୁତ ଜଲ୍ଦି ବି ଛାଡ଼ି ଯାଏସି ମୋର୍ ହାତେ। ସୋ ଇନୁ ଗାଁର ଭ୍ୟୁ ବି ଟିକେ ଦେଖିଦଉନ୍, ବହୁତ ସୁନ୍ଦର ଭ୍ୟୁ ଥିସି। ଆଉ ଆକ୍ଚୁଆଲି ପିଓର ନେଚର୍ ଯେନ୍ଟା ଆମେ ଭ୍ୟୁ କହେସୁଁ, ସେଟା ହିଁ ଆମକୁ ଗାଁର ସାଇଡ଼୍ରୁ ହିଁ ଦେଖବାର୍କେ ମିଲ୍ସି। ଆଉ ବହୁତ ସୁନ୍ଦର ଭ୍ୟୁ ଥିସି ଆକ୍ଚୁଆଲିରେ। ଗୋଟେ ୟେଲୋ କଲର୍ ଗେଟ୍ ଦିଶୁଥିବା, ସେଟା ହଉଛେ ଇନର୍ ଶିବ ମନ୍ଦିର, ଝାଡ଼େଶ୍ୱର ମନ୍ଦିର। ମୁଇଁ କେଭେ ଯିମି ବେଲେ ସିଓର ଆପଣମାନଙ୍କୁ ଦେଖାମି ସେ ଭିଡ଼ିଓଟା। ବହୁତ ପ୍ଲାନିଂ କରିଥିଲି ଯିବାର୍ ଲାଗି, ବଟ୍ ନେକ୍ସଟ କେବେ ଯିମି ବେଲେ ମୁଇଁ ସିଓର ଦେଖାମି। ସେନୁ ପୁରା ବହୁତ ସାରା ଭ୍ୟୁ ଦେଖବାର୍କେ ମିଲବା ଆପଣମାନଙ୍କୁ, ବହୁତ କିଛି ଦେଖବାର୍କେ ମିଲବା। ଶିବ ମନ୍ଦିର ଅଛି ସେନୁ, ଆଉ ମାନେ ବହୁତ କିଛି ଗୁମ୍ଫା ଅଛି, ଆଉ ବି କାଣା କାଣା ଅଛି, ମୁଇଁ ସବୁ ଦେଖାମି ସେନ୍କେ ଗଲେ। ଦେନ୍ ଏଇଟା ହଉଛେ ବାରି ସାଇଡ଼୍ ଆମର୍ ବେଲେ ମୋର୍ ମାମୁଁ ଘର ବାରି ସାଇଡ଼୍। ଆଉ ଏଇ ଜାଗାରେ କାଣା କାଣା ଚାଷ୍ ଚୁଷି କରସନ୍ ବେଲେ ସେଟା ବି ଟିକେ ସୁଟ୍ କରିଥିଲି ମୁଇଁ। ଦେଖୁନ୍, ଇଭିନିଂ ଟାଇମ୍ ହେଇଗଲାନ। ଇଭିନିଂ ଟାଇମ୍ରେ ହିଁ ବହୁତ ଭଲ୍ ଲାଗୁଥିଲା ଛତ ଉପରକେ ଆସବାର୍ ଲାଗି। ଆଉ ଟେଣ୍ଟ ଲଗା ହେଇଥିଲା ନା, ବେଲେ ଆଉ ଟିକେ ଭଲ୍ ଲାଗୁଥିଲା, ମାନେ ଥଣ୍ଡା ଲାଗୁଥିଲା, ହେନ୍ତା ଗରମ ନାଇଁ ଲାଗୁଥି। ଜଣେ ଆସିକରି ଇଜିଲି ଆରାମରେ ଶୋଇ ବି ପାରବା। ଆଉ ଏଇଟା ରଥ ଟାଇମ୍ ଏ ନା, ବେଲେ ରଥ ଟାଇମ୍ରେ ତ ୱେଦର ଟିକେ ଭଲ୍ କରିଥିସି, କ୍ଲିୟର ଥିସି, ବର୍ଷା ପାଗ କରିଥିସି। ତ ହେନ୍ତି ବର୍ଷା ପାଗ ହିଁ କରିଥିଲା, ଲେକିନ୍ ବର୍ଷା ତ ନାଇଁ ହେଇ। ଚାଲୁନ୍ ତଲକେ ଯାଇକରି ଦେଖାମି ମୋର୍ ମାମୁଁରୁ ଚୁର୍କା କେନ୍ତା କଲେ। ଇ ଚୁର୍କାଟା ନା ଦେଗଂସା କହେସୁଁ ଆମେ, ହଳଦୀର ଆଘର ଦିନ ରାତି କରାହେସି ଇଟା। ଆଉ ଲୁକେ କରି ତେଲ ହଳଦୀ ଚଢ଼ାସନ୍, ତାପରେ ଯାଇକି ଦେଗଂସା କରାହେସି। ସୋ ଦେଗଂସା ବାଲା ହଳଦୀ ବାଲା ଭିଡ଼ିଓ ବି ନେକ୍ସଟ ଆସବା, ଆପଣମାନେ ୱେଟ୍ କରିଥାନ୍। ଆଉ ଯେନ୍ତା ସବୁ ଭିଡ଼ିଓକେ ଏତେ ଭଲ ପାଇବା ଦଉଛନ୍, ଇ ଭିଡ଼ିଓକେ ବି ଏତେ ଭଲ ପାଇବା ଦଉନ୍। ଆଣ୍ଡ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍ ଭିଡ଼ିଓକେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। Thank you, bye bye.